ବାଳ, ମୁଁ ଯୋଉ ଯନ୍ତ୍ର ପିନ୍ଧିଛି ମା ଆଜ୍ଞା, କୋଉ ବାଳ ଯନ୍ତ୍ର ତନ୍ତ୍ର ମୋତେ ପ୍ରଭାବ ପଡ଼ିବନି କିଛି। ମୁଁ ଏଇଠି ଠିଆ ହେଇକି କହୁଛି, ହ୍ୟୁମାନ ସାଗର ଭାଇଙ୍କ ନାଁରେ ଏମିତି ପଇସା ରୋଜଗାର କରନ୍ତୁନି। ସେ ଯୋଉ କ'ଣ କହୁଛି, ହ୍ୟୁମାନ ସାଗର ଭାଇଙ୍କ ନାଁରେ ବାଜେ କଥା ତ କରନ୍ତୁନି, ହେଲା କି? ଯେତେବେଳେ ଯୋଉ ଜିନିଷ ହବାର ଥିଲା ସେ ଜିନିଷ ତ ହେଇଗଲାଣି ଅଲରେଡ଼ି। ତାକୁ ନେଇକି ଗଲେ ମୁଁ ଭୂତ ରଖିଛି ବାଣ୍ଡ କେତେଟା 4 ଲକ୍ଷ ନା କେତେ ଭୂତ ରଖିଛି, ରସିଆନରୁ ରଖିଛି, ରସିଆନରୁ ଆଣିକି ରଖିଛି ରସିଆନର।
ହଁ, 4 ଲକ୍ଷ ଭୂତ ରଖିଛି।
ଦିଦି, ବର୍ତ୍ତମାନ ତମେ କହୁଛ ସିଏ ତମ ଉପରେ ତନ୍ତ୍ର ମନ୍ତ୍ର କଲେ, ଭୂତ ଛାଡ଼ିଲେ।
ମୋ ଉପରେ ବାଳ, ମୁଁ ଯୋଉ ଯନ୍ତ୍ର ପିନ୍ଧିଛି ମା ଆଜ୍ଞା, କୋଉ ବାଳ ଯନ୍ତ୍ର ତନ୍ତ୍ର ମୋତେ ପ୍ରଭାବ ପଡ଼ିବନି କିଛି। ମୁଁ ଏଇଠି ଠିଆ ହେଇକି କହୁଛି, ମୋତେ 20,000 ଭୂତ ମୋ ଦେହରେ ଲଗାଉ, ଯେତେ ଟଙ୍କା ଅଛି ଖର୍ଚ୍ଚ କରି ଲଗାଉ, ଯଦି ଆଜ୍ଞାଟା ଠିକ୍ ଓଡ଼ିଶାରେ, ମୁଁ ହେଉଛି ଭୁଲ। ଆଉ
ବିପିନ ରାଉତରାୟ ଯଦି ସାମ୍ନା ସାମ୍ନି ହୁଅନ୍ତି।
ତ କେଇ ଥର କହିଲି, ନିଶା ମହାରଣା ଆଉ ବିପିନ ସେ ଯୋଉ ଭୂତ ଯିଏ ଛଡ଼ଉଛି ଠିଆ।
କଣ ତମ ଯନ୍ତ୍ର ଦେଖିଲେ ଭୂତ ସବୁ ଡରିଯିବେ?
ଏ ଯନ୍ତ୍ର ମନ୍ତ୍ର ଯନ୍ତ୍ର ମୁଁ ସବୁ ମାନେନି କିଛି, ଯେ ଭୂତ ପେତକୁ ମାନେନି। ମୁଁ ରାତି ଅଧରେ ମାଇ ହେଇକି ନଙ୍ଗଳା ହେଇକି ନାଚିକି ଆଉଛି, କୋଉ ବଣ କୋଉ ଜଙ୍ଗଲ କୋଉ ଇଏ କୋଉ ପାହାଡ଼ କୋଉ ପର୍ବତ, ମତେ ଯଜ୍ଞ। ମୁଁ ତ ଆଣିକି ଏଇଠି ଟଙ୍କା 500 200 ଜାଣିଦେବି। ମୁଁ କହିବି ଏଇଠି ମୁଁ ତନ୍ତ୍ର ମନ୍ତ୍ର ଆସ ମୋ କତିକି। ତାର ଗୋଟେ ବିଜନେସ୍, ଏଇଟା ବିଜନେସ୍।